ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଶରୀରରେ ଯେଉଁ ଆମେ କପଡ଼ା ପିନ୍ଧିଥାନ୍ତି, ଯଦି ସେଇଟା ଚୋରି ହେଇଯାଉଛି, କୌଣସି ପ୍ରକାରର ଚୋରି ବି ହେଉନା କାହିଁକି, କ'ଣ ସବୁ ସୂଚନା କ'ଣ ଥାଏ, ପ୍ରକୃତି ଆମକୁ କ'ଣ ତାର ବଦଳରେ କ'ଣ ଘଟଣା ଘଟିବ, କିଭଳି ଭାବରେ ଲାଇଫରେ କ'ଣ ହେବ, ସେଇଟା ଆମକୁ ଜଣେଇ ଦେଇଥାଏ କି ତା ପ୍ରତି ଆମେ ସତର୍କ ରହିବା। ଯଦି କପଡ଼ା ଚୋରି ହେଉଛି, କ'ଣ ଆସିଥାଏ ବିଘ୍ନ, କ'ଣ ଆସିଥାଏ ବାଧା, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 27 ତାରିଖ ଜାନୁଆରୀ ମାସ 2024 ମସିହା, ଶନିବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ଦିନ 1:01 ପର୍ଯ୍ୟନ୍ତ, ଏହାପରେ ଆସିଯିବେ ସିଂହ ରାଶିକୁ। ତିଥି ହେଉଛି ଦ୍ୱିତୀୟା, ଅଶ୍ଳେଷା ନକ୍ଷତ୍ରରେ ଚନ୍ଦ୍ରମା ଦିନ 1:01 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିଯିବେ ମଘା ସିଂହକୁ। ସକାଳ 9:13ରୁ 10:36 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10:08ରୁ 1:05 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 8:06ରୁ 10:41 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12:25ରୁ 2:08 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ରାହୁକାଳ ସମୟରେ ଆପଣ କେବଳ ରାହୁଙ୍କର ମନ୍ତ୍ର ଜପ କରିପାରିବେ। ମାଘ ମାସର ଦ୍ୱିତୀୟ ତିଥି ରହିଛି ଏବଂ ଶନିବାର ଆଜି ଅଛି ଏବଂ 27 ତାରିଖ ଇଏ ମଙ୍ଗଳଙ୍କର ସଂଖ୍ୟା ରହୁଛି ଏବଂ ଶନିବାର ରହୁଛି। ଦେଖନ୍ତୁ, ଦ୍ୱିତୀୟ ତିଥି ମଧ୍ୟ ରହିଛି, ମାଘ ମାସ ରହିଛି, ମାନେ କାହା ସାଙ୍ଗରେ କାହାର କମ୍ବିନେସନ୍ ଆଜି ଠିକ୍ ନାହିଁ। ଠିକ୍ ଅଛି। ଏଇ କ୍ଷେତ୍ରରେ ଆପଣ କ'ଣ କରିବେ ଆଜିର ଦିନରେ? ଆଜି ମାଘ ମାସ ରହିଛି, ବହୁତ ପୁଣ୍ୟର ମାସ। ଆଜି ଶନିବାରରେ ଯେଉଁମାନଙ୍କର ଦେହ ଖରାପ ରହୁଛି, କିଛି ବି ଦେହ ଖରାପ ଅଛି, ଆପଣ ଆଖି ବନ୍ଦ କରି ଆପଣଙ୍କର ପାଖରେ ଯେତିକି ବି ଟଙ୍କା ଅଛି, ମାନେ ଯେଉଁ ହିସାବରେ ଭଗବାନ ଆପଣଙ୍କୁ ଦେଇଛନ୍ତି, ଆପଣଙ୍କର 1000 ଟଙ୍କା ସପୋଜ ଗୋଟେ ମାସର ଇନକମ୍, ଏକ୍ଜାମ୍ପଲ୍ ଦେଉଛି, ଆପଣ ଗୋଟେ ଟଙ୍କା ଖର୍ଚ୍ଚ କରିପାରିବେ। ଆପଣଙ୍କୁ କୋଟିଏ ଟଙ୍କା ଅଛି, ଆପଣ ନିହାତି ଅତି ଅତି କମ୍ରେ 10,000 ଖର୍ଚ୍ଚ କରିପାରିବେ। ତେଣୁ ମୋର କହିବା କଥା ହେଲା, ଯାହାଙ୍କର ଭଗବାନ ଯାହାଙ୍କୁ ଯେତିକି ଇନକମ୍ ଦେଇଛନ୍ତି, ତାର ଆପଣ 1% କାଢ଼ି ଦିଅନ୍ତୁ। ଆଜିର ଦିନରେ, ଆଜି ଶନିବାରରେ ଆପଣ କୌଣସି ମେଡ଼ିସିନ ଷ୍ଟୋରକୁ ଯାଇ, ଯେଉଁଠି ବହୁତ ଗରିବ ଲୋକ ଜଣେ, ତା ପାଖରେ ଆକ୍ଚୁଆଲି ବହୁତ କଷ୍ଟରେ ସେ ମେଡ଼ିସିନ, ଦେଖନ୍ତୁ, ଆପଣ ହୋଟେଲରେ ଖାଇଦେବେ, ଗୁଡ଼ାଏ ଗୁଡ଼ାଏ ପଇସା ଖର୍ଚ୍ଚ କରିଦେବେ, ଆପଣ କପଡ଼ା କିଣିଦେବେ, ଲକ୍ଷ ଲକ୍ଷର ମୋବାଇଲ କିଣିଦେବେ, କିନ୍ତୁ ମେଡ଼ିସିନର କଷ୍ଟଟା ସେମାନେ ଯେଉଁମାନଙ୍କ ପାଖରେ ଅଛି ସେ କରୁଛନ୍ତି, ଯେଉଁମାନଙ୍କ ପାଖରେ ଖାଇବାର କଷ୍ଟ ଅଛି ସେମାନେ ମେଡ଼ିସିନ କିଣିବାଟା ତାଙ୍କ ପାଇଁ କେତେ କଷ୍ଟ। ଆପଣ ଶ୍ରଦ୍ଧାର ସହିତ ସେଟାକୁ ଗିଫ୍ଟ, ଦାନ ବୋଲି ଭାବିବେନି, ଉପହାର ଦେଉଛନ୍ତି ଭାବିବେ। ମେଡ଼ିସିନଟାରେ ଯେତେବେଳେ ସେ କିଣୁଛନ୍ତି, ଆପଣ ସେ ଜାଗାରେ ପେମେଣ୍ଟ କରିଦିଅନ୍ତୁ। ଆପଣ ଭାବିବେ କିଏ ମେଡ଼ିସିନ କିଣିବ, କାହାକୁ ଦେବୁ? ନାଇଁ, ଯେଉଁଠି ମେଡ଼ିସିନ ଷ୍ଟୋର ଅଛି ସେଇଠି ବହୁତ ଜାଣିହେବ, ଯେଉଁଠି ପ୍ରକୃତରେ ଜଣେ ଅସହାୟ ଅଛି, ତାକୁ ନିଡ଼ି ଅଛି, ମେଡ଼ିସିନ ଅଛି, କାହାକୁ ଇଞ୍ଜେକ୍ସନ୍ ଦରକାର ଅଛି, କେଉଁଠି କ'ଣ ଖାଦ୍ୟ, ଛୋଟ ଛୋଟ ପିଲାମାନଙ୍କୁ ବହୁତ କିଛି ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ ଦରକାର ହେଉଛି, ସେ କ୍ଷେତ୍ରରେ ଆଜି ଆପଣ ବ୍ଲଡ଼ ବି ଦେଇପାରିବେ। ଆଜି ଆପଣ ଯେହେତୁ 9 ସଂଖ୍ୟା ରହୁଛି ଏବଂ ତା ସହିତ ମେଡ଼ିସିନ ଆପଣ ଯଦି ଦେଉଛନ୍ତି, ଇଏ ଅତ୍ୟନ୍ତ ଭାବରେ ମାଘ ମାସରେ ବହୁତ ବଡ଼ ପୁଣ୍ୟ ହେବ। ଆପଣ ବି ନିରୋଗ ରହିବେ, ଆପଣଙ୍କର ଶନି ଭଗବାନଙ୍କର ବହୁତ କୃପା ଆପଣଙ୍କ ଉପରେ ରହିବ। ଖାଲି ଯେ ଶନି ଅଢ଼ିଆ ଚାଲିବ, ଶନି ଦଶା, ଶନି ସାଢ଼େ ସାତିରେ ଯେ କଷ୍ଟ ଦେବେ ତା ନୁହେଁ। ବହୁତ କ୍ଷେତ୍ରରେ ଦେଖାଯାଇଛି ଶନି ସାଢ଼େ ସାତିରେ ନା କିଛି ହେଇଛି ଖରାପ, ନା ଶନି ଅଢ଼ିଆରେ କିଛି ଖରାପ ହେଇଛି, ନା ଶନି ଦଶାରେ କିଛି ଖରାପ ହେଇଛି। କିନ୍ତୁ ସେଇ ଶନି ଅଢ଼ିଆ, ସେଇ ଶନି ସାଢ଼େ ସାତି, ସେଇ ଦଶାରେ ମଧ୍ୟ ବହୁତ କିଛି ଖରାପ ହେଇଛି। ତେଣୁ ଆପଣ ମେଡ଼ିସିନ ଦିଅନ୍ତୁ ଆଜି, ଯେତେ 50 ଟଙ୍କା ହଉ ପଛେ ଦିଅନ୍ତୁ ନା, ଦେଖିବେ କେମିତି ପ୍ରକାର ଆପଣଙ୍କର କେତେ ଯେ ପୁଣ୍ୟ ମିଳିବ, କେତେ ଯେ ଆପଣଙ୍କର ପୁଣ୍ୟ ବ୍ୟାଙ୍କରେ, ଯେଉଁ ପୁଣ୍ୟର ବ୍ୟାଙ୍କରେ ଆପଣ ଯେ ପୁଣ୍ୟକୁ ଜମା କରିବେ, ପାପକୁ କ୍ଷୟ କରିବେ, ତାର ହିସାବ ନାହିଁ। ଏ ପ୍ରକୃତି ହିଁ ସବୁ, ଏ ମାଟିରୁ ଆକାଶ ସବୁ ତାର। ଆମେ ଯିବା କୁଆଡ଼େ? କୁଆଡ଼େ ନେଇ କିଛି ନେଇପାରିବାନି, କିଛି ଯାଇପାରିବାନି, କିଛି ଯିବାକୁ ବାଟ କାହିଁ? ତେଣୁ ନିହାତି ଭାବରେ ଆଜି ଦିଅନ୍ତୁ। ଯଦି ଆପଣ ଅସୁସ୍ଥ ରହୁଛନ୍ତି, ଆପଣଙ୍କୁ ରୋଗର ଭୟ ରହୁଛି, ଆପଣଙ୍କ ପାଖରେ ଅର୍ଥ ଅଛି, ଆପଣ ନିଶ୍ଚୟ ଭାବରେ ଦିଅନ୍ତୁ।
ଅତ୍ୟନ୍ତ ଆଠୁ ଭଲ ରେମେଡ଼ି ଆଉ କ'ଣ ଅଛି ଶନିଙ୍କର? ତାଠୁ ହୋମ ଯଜ୍ଞରେ ବି ଏତିକି ମିଳିବନି ରେମେଡ଼ି ଆପଣଙ୍କୁ। ଆପଣ କରନ୍ତୁ, ଏଇଟା ବହୁତ ଭଲ ରହିବ ଆପଣଙ୍କ ପାଇଁ। ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। 1/1 ପରେ କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ 1/1 ପର୍ଯ୍ୟନ୍ତ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 1/1 ଠାରୁ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କର ଆଜି ମନ ଭିତରେ ବହୁତ ସାରା ଖୁସି ଆସିବ। ଘରେ ରହିବାକୁ ବହୁତ ଇଚ୍ଛା ହେବ। ମାଆଙ୍କ ସହିତ, ଫ୍ୟାମିଲି ସହିତ ଟାଇମ୍ ବିତେଇବାକୁ ବହୁତ ଇଚ୍ଛା ହେବ। ଘରକୁ ଅତି ସାଜସଜ୍ଜା କରିବେ, ଘରକୁ ସଜେଇବେ, ଘର ପାଇଁ ଜିନିଷ କିଣାକିଣି କରିବେ, ସପିଂ ନିଜ ଘର ପାଇଁ କରିବେ। ଗାଡ଼ିକୁ ସଫା କରିବା, ଗାଡ଼ି ଗ୍ୟାରେଜ ନେବା ବା ନୂଆ ଗାଡ଼ି ନେବା ପାଇଁ ଭାବିବା, କିଛି ଗୋଟେ ଗାଡ଼ିକୁ ନେଇ ଆପଣଙ୍କର ଆସିବ ଚିନ୍ତା। ଗାଡ଼ି ମାନେ ନାହିଁ କି ଖାଲି ଆପଣ ଫୋର୍ ହ୍ୱିଲର୍ ନେବେ, ସେମିତି ନାହିଁ। ସାଇକେଲ ବି କିଣିପାରନ୍ତି, ଟୁ ହ୍ୱିଲର୍ ବି କିଣିବେ। ବାହନ ଯେଉଁଥିରେ ଆପଣଙ୍କୁ ସେ ବସେଇକି ନେବ, ବାସ୍ ସେଇଟା ହେଉଛି ବାହନ, ଯେଉଁଟା ବି ହେଇଥାଉ। ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଘରେ ସମୟ ବିତେଇବେ। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର ସାଙ୍ଗସାଥି, ମଜା, ଖୁସି, ଫୁଲ୍, ଯେଉଁଟାକି ପୁରା ମାଇଣ୍ଡକୁ ପୁରା ଫ୍ରେଶର ଯେଉଁ ଖୁସି। ଲଭ୍ ଲାଇଫ୍ ଆପଣଙ୍କର ସେକେଣ୍ଡ ହାଫ୍ ଭଲ ଅଛି। ଫାର୍ଷ୍ଟ ହାଫ୍ରେ ଦେଖା କରିବାକୁ ଚାହିଁବେନି, ବିଲକୁଲ ହେବନି, ଦେଖା ହେଇପାରିବନି କି କଥା ହେଇପାରିବେନି, ଝାମେଲା ହେଇଯିବ। ସେକେଣ୍ଡ ହାଫ୍ରେ ତ ଏମିତି ଅଟୋମେଟିକ୍ ଇଚ୍ଛା ହେବ ଦେଖା କରିବା ପାଇଁ, କଥା ହେବା ପାଇଁ। ବହୁତ କିଛି ସପିଂ ମଧ୍ୟ ଆଜି ସେକେଣ୍ଡ ହାଫ୍ରେ ଆପଣ କରିବେ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। କିନ୍ତୁ ମନେ ରଖନ୍ତୁ ଏଇଠି ଗୋଟେ କଥା, ଆପଣ ବହୁତ ଲେଟ୍ ନାଇଟ୍ ଯାଏ ଆପଣ ରହିବେ ନାହିଁ ବାହାରେ। ଯେତେ ଖୁସିରେ ଥାନ୍ତୁ, ବହୁତ ଲେଟ୍ ନାଇଟ୍ରେ ମୁଭି ଦେଖି ଫେରିବା, ବହୁତ ଲେଟ୍ ନାଇଟ୍ରେ ଖାଇବାକୁ ଯିବା, ସେଇ ଲେଟ୍ ନାଇଟ୍ଟା ହିଁ ବନ୍ଦ କରିଦେବେ। ସେ ଗୋଟେ ଜିନିଷକୁ ଯଦି ଆପଣ ଆପଣଙ୍କର ହଟେଇ ଦେଲେ, ତେବେ ବାକି ସବୁ କିଛି ଆପଣଙ୍କ ପାଇଁ ଭଲ ଅଛି। ମନେ ରଖନ୍ତୁ, ଆପଣ ଭାବିବେ ଦିନ ତ ବହୁତ ଭଲ ଥିଲା, ରାତି 10ଟା 11ଟାରେ ଝଗଡ଼ା କାହିଁ ହେଲା? ଲେଟ୍ ନାଇଟ୍ରେ ହିଁ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଅପେକ୍ଷା କରିଛି। ତେଣୁ ଲେଟ୍ ନାଇଟ୍ ପୂର୍ବରୁ ଆପଣ ସେଠି କେଉଁଠି ବାହାରେ ରହିବେନି। ଲେଟ୍ ନାଇଟ୍ ପୂର୍ବରୁ ଆପଣ ଘରକୁ ପଳାଇ ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ଶରୀରରେ ଅଧିକ ବ୍ୟବହାର କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ କିଛି ଘଟଣାକୁ ଆପଣଙ୍କ ଆୟତ୍ତ ଭିତରକୁ ଆପଣ ଆଣିବେ। ଅନେକ ଗୁଡ଼ିଏ ସମସ୍ୟାରେ, ପ୍ରୋବ୍ଲେମରେ କିଏ ଅଛନ୍ତି, ତାଙ୍କର ସମାଧାନର ବାଟ ହେଉଛନ୍ତି ଆପଣ। ଅନେକ କିଛି କମ୍ୟୁନିକେସନ୍ ଦ୍ୱାରା ଆପଣ ବହୁତ କିଛି ଜିନିଷକୁ ସଜାଡ଼ି ଦେବେ, ସାଇତି ଦେବେ, ବହୁତ କିଛି ଜିନିଷର ଆପଣ ବାଲାନ୍ସ କରିନେବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ତାଙ୍କର ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ। ବିଜନେସ୍ କ୍ଷେତ୍ର ଭଲ ରହିଛି। କର୍ମକ୍ଷେତ୍ର ମଧ୍ୟ ଅତ୍ୟନ୍ତ ଭଲ ରହିବ। ଭାଗ୍ୟ ବୃଦ୍ଧି ହେବ। ଭାଇ ଭଉଣୀଙ୍କ ଦ୍ୱାରା ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ଘଟିବ। ଅନେକ କିଛି ବିବାଦୀୟ ପରିସ୍ଥିତିରୁ ନିଜକୁ ବାହାର କରିନେବେ। ଅନଲାଇନ୍ର ସପିଂ କିଛି କରିପାରନ୍ତି। ଅନଲାଇନ୍ ରିଲେଟେଡ୍ କାର୍ଯ୍ୟ ଯାହା ରହିଛି, ସେଇଟା ଆପଣଙ୍କର ଠିକ୍ ହୋଇଯିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଭ୍ରମଣର ଯୋଗ ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ଖର୍ଚ୍ଚ ଠିକ୍ ଭାବରେ ହେବ, କିନ୍ତୁ ବୁଲାବୁଲି କରିବେ, ରୋଷେଇ କରିବେ, ଘର ସଜାଡ଼ିବେ, ସାଙ୍ଗସାଥିମାନଙ୍କ ସହିତ ସମୟ ଦେବେ। ଷ୍ଟୁଡେଣ୍ଟମାନେ ତାଙ୍କ ଏଜୁକେସନ୍ ଉପରେ ବେଶୀ ଫୋକସ୍ କରିବେ। ଯେଉଁମାନେ ଏଜୁକେସନ୍ ପାର୍ଟରେ ଅଛନ୍ତି, ଯେଉଁମାନେ ଜୁଡ଼ିସିଆଲରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ସେକେଣ୍ଡ ହାଫ୍ରେ ପରେ ଆସିବ। କୌଣସି ବ୍ୟକ୍ତିଙ୍କୁ ଆପଣଙ୍କର ସାକ୍ଷାତ କରିବାର ଅଛି, ସେ ସାକ୍ଷାତ ମଧ୍ୟ ଆପଣଙ୍କର ଭଲ ହୋଇଯିବ। ତାଙ୍କୁ ଆପଣ ସାକ୍ଷାତ କରିବେ। ଦିନଟି ଅତ୍ୟନ୍ତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଶାଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବାଣୀ ପ୍ରଭାବିତ ରହିବ। ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି। ଦ୍ୱନ୍ଦ୍ୱ କିଛି ଦେଖା ଦେଇପାରେ। ମନ ଭିତରେ କିଛି ପରିସ୍ଥିତି, ଏମିତି କିଛି ଘଟଣା ଘଟିବ, କୌଣସି କଥାକୁ ନେଇ ଆପଣ ନିୟନ୍ତ୍ରଣ ଭିତରେ ରଖିପାରିବେ ନାହିଁ, କିଛି ସମସ୍ୟା ଉପୁଜିବ। ତେଣୁ କଥା କହିବା ସମୟରେ ଆପଣ ଦେଖି ଚାହିଁ କଥା କହିବାଟା ହିଁ ଭଲ ରହିବ। ସିଚୁଏସନ୍ ଯେମିତି ଆପଣଙ୍କର ନିୟନ୍ତ୍ରଣ ଭିତରକୁ ଆସିବ ସେଇଭଳି ଭାବରେ। ସେକେଣ୍ଡ ହାଫ୍ରେ ନା ଆପଣଙ୍କର ଏଇସବୁ ମ୍ୟାଟରଟା ସଲ୍ଭ ହେଇଯିବ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ପରିବାରରେ ଯେଉଁମାନଙ୍କ ସହ ରହୁଛନ୍ତି, କାହାକୁ କଥାକୁ ନେଇ ଆପଣଙ୍କର କିଛି ଗୋଟେ ସିଚୁଏସନ୍ ବଦଳି ଯାଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ସିଚୁଏସନ୍ ଅଲଗା ଟାଇପ୍ର ହେବ। ଆପଣ ବୁଲାବୁଲି କରିବାକୁ ପସନ୍ଦ କରିବେ, ଏଇସବୁ ପ୍ରକାରର ଘରୁ ବାହାରକୁ ବାହାରି ଯିବେ, ସାଥୀମାନଙ୍କ ସହିତ ବୁଲାବୁଲି କରିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ। କୌଣସି ଜାଗାରେ ଆପଣଙ୍କର ଫିଟନେସ୍ ଉପରେ ଗୁରୁତ୍ୱ ଦେବା ପାଇଁ କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ ବା ଫିଟନେସ୍ ଉପରେ ଆପଣ ଗୁରୁତ୍ୱ ଦେବେ। ସିଚୁଏସନ୍ ଆପଣଙ୍କର ନିୟନ୍ତ୍ରଣ ଭିତରକୁ ଆସିଯିବ। ଫାର୍ଷ୍ଟ ହାଫ୍ କିନ୍ତୁ ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିବ ନାହିଁ। କିଛି ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ପାଇଁ କିଛି ଷ୍ଟେପ୍ ନେଇପାରନ୍ତି। ନିଜର ଫିଟନେସ୍ ଉପରେ ଗୁରୁତ୍ୱ ଦେଉଛନ୍ତି, ତେବେ ତା ଉପରେ ମଧ୍ୟ କିଛି ଗୋଟେ ଆଲୋଚନା କଲେ ମଧ୍ୟ ଇଏ ବହୁତ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି ଗୋଟା ଫଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ଚଳଚଞ୍ଚଳ ରହିବ। ମନ ଭିତରେ ବହୁତ ମାନେ ଇମୋସନ୍ ଭାବ ଆସିବ, ସମସ୍ତଙ୍କ ପାଇଁ ଭାବିବେ, କଥା ମନ ଭିତରେ ରହିପାରିବନି। ଫୋନରେ ଜମା ବେଶୀ ଆଜି କଥା ହେବେନି। ଖାଦ୍ୟ ପ୍ରତି ରହିବେ, ମାନେ ନିଜର କେୟାର କେମିତି ଠିକ୍ ନେବେ। ମାନେ ଗୋଟେ ଜିନିଷକୁ ଆପଣ ଭାବିବେ କି ଖାଦ୍ୟଟା ନାଇଁ ଠିକ୍ ଅଛି, ଏଇ କାର୍ଯ୍ୟ କରିନେବି, ପରେ ଖାଦ୍ୟ ନାହିଁ, ସେମିତି ନାହିଁ। ଯେତେବେଳେ ଯେଉଁ କାର୍ଯ୍ୟ ସେ କାର୍ଯ୍ୟ କରିବେ। ଇମୋସନାଲ ବହୁତ ଆଜି ଆପଣ ରହିବେ। ମାଆଙ୍କୁ ହିଁ ଆପଣଙ୍କର ନିଜର କଥାକୁ ସେୟାର କରିବାଟା ଆଜି ଠିକ୍ ରହିବ। ଲାଇଫଷ୍ଟାଇଲକୁ ବହୁତ ସଜାଡ଼ିବେ, ନିଜ ପ୍ରତି ଧ୍ୟାନ ଆପଣ ବହୁତ ରଖିବେ। ବହୁତ ଭଲ ଅଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ବାଣୀ ପ୍ରଭାବିତ ରହିବ, ଆପଣ ଇନସିକ୍ୟୁର ଫିଲ୍ କରିବେ, ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ, କେହି ଆପଣଙ୍କୁ ଭୟଭୀତ କରିଦେଇ ପାରନ୍ତି, ଏକ ଅଜଣା ଭୟ ଭିତରେ ଆପଣ ରହିବେ। ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟର ସମସ୍ୟା, ଯେଉଁମାନଙ୍କର ଲିଗାଲ ସମସ୍ୟା ଅଛି ସେ ଲିଗାଲ ସମସ୍ୟା, କେଉଁମାନେ ରିହାବ ସେଣ୍ଟର ଅଛନ୍ତି ସେଠୁ କେମିତି ବାହାରିବେ ତାଙ୍କ ଚିନ୍ତା, କେଉଁଠି ଅର୍ଥ ଫସିଗଲା ସେଇ ଚିନ୍ତା, କେଉଁଠି ଭିସା ପାସପୋର୍ଟର ସମସ୍ୟା, କେଉଁଠି ବ୍ୟାଙ୍କର ସମସ୍ୟା, କେଉଁଠି କଥାର ସମସ୍ୟା, କେଉଁଠି ଖାଦ୍ୟର ସମସ୍ୟା, କେଉଁଠି ମେଡ଼ିସିନର ସମସ୍ୟା, ଯେଉଁ ଯେଉଁ ସମସ୍ୟା ସବୁ କହିଲି ସେଇ ବିଭିନ୍ନ ବ୍ୟକ୍ତିଙ୍କର ବିଭିନ୍ନ ବିଭିନ୍ନ ସେଇ ପ୍ରକାରର ଯିଏ ଯେଉଁ ଭାବରେ ଅଛନ୍ତି ଏଇ ସମସ୍ୟା ଗୁଡ଼ିକ ଦେଖା ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଫାର୍ଷ୍ଟ ହାଫ୍ରେ ଖର୍ଚ୍ଚ ବହୁତ ରହିଛି। ଚିହ୍ନା ଜଣା ଲୋକଙ୍କ ପାଇଁ ଆପଣ ଆଜି ଖର୍ଚ୍ଚ କରିବେ, ଆପଣ ନିଜ ଲୋକଙ୍କ ପାଇଁ ଖର୍ଚ୍ଚ କରିବେ, କାହାକୁ ଦେବେ, କାହା ପାଇଁ କ'ଣ କିଣାକିଣି କରିବେ, କାହାକୁ ଏସବୁ ବିଭିନ୍ନ ପ୍ରକାର ଖର୍ଚ୍ଚ ରହିଛି। କିଛି ଜିନିଷ ଚୋରି ହେବାର ସମ୍ଭାବନା ମଧ୍ୟ ରହିଛି। ମେଡ଼ିସିନରେ ଅଧିକ ଖର୍ଚ୍ଚ ହେଇପାରେ। ଯଦି ଆପଣଙ୍କର ସବୁ ବହୁତ ଡାଇରୀ ଫାର୍ମ ଅଛି, ସେଠି ଗାଈମାନଙ୍କର ଗୋମାତାଙ୍କ ଦେହ ଖରାପ ହେବ, ତାଙ୍କ ପାଇଁ କିଛି ଖର୍ଚ୍ଚ ରହିଛି। ଏଭଳି ଭାବରେ କୌଣସି ଫ୍ୟାକ୍ଟ୍ରି ଯଦି ଅଛି, ଚିନିର କାରଖାନା ଅଛି ଆପଣଙ୍କର, ଯଦି ଆପଣ କ୍ଷୀର ଜାତୀୟ ଦ୍ରବ୍ୟ କିଛି ବ୍ୟବହାର କରୁଛନ୍ତି, ସେଇଟା ଯେମିତି ନଷ୍ଟ ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ଅଧିକ ଗରମ ଥଣ୍ଡାରେ କିଛି ଖାଦ୍ୟ ଠିକ୍ ଭାବରେ ଆପଣଙ୍କର ଛେନା ହେଲାନି, ଦହି ହେଲାନି, ଏସବୁ ମିଲ୍କ ପ୍ରଡ଼କ୍ଟର ଯଦି ବିଜନେସ୍ ଅଛି ନା, ତା ଉପରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ସବୁକିଛି ଭଲ ରହିବ। ଦାମ୍ପତ୍ୟ ଜୀବନକୁ ନେଇ ସାମାନ୍ୟ କିଛି ସମସ୍ୟା ଦେଖା ଦେଇପାରେ। କୌଣସି ଏକ ଖର୍ଚ୍ଚକୁ ନେଇ ପାର୍ଟନରଙ୍କ ସହିତ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆୟ ବ୍ୟୟ ସମାନ ରହିଛି। ଫାର୍ଷ୍ଟ ହାଫ୍ରେ ଆୟ ଆସିବ, ସେକେଣ୍ଡ ହାଫ୍ରେ ବ୍ୟୟ ହୋଇଯିବ। ଫାର୍ଷ୍ଟ ହାଫ୍ରେ ଯେଉଁ ଜିନିଷକୁ ଆପଣ ବହୁତ ପସନ୍ଦ କରିଥିବେ, ସେକେଣ୍ଡ ହାଫ୍ରେ ତାକୁ କେମିତି ପାଖରୁ ଦୂରେଇବେ ସେ କଥା ଭାବିବେ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ମନର କଣ୍ଡିସନ ଯେତେ ଭଲ ଥିବ, ସେକେଣ୍ଡ ହାଫ୍ରେ ସେତିକି ମଧ୍ୟ ଖରାପ ହୋଇଯିବ। ଫାର୍ଷ୍ଟ ହାଫ୍ରେ ଆପଣ ବହୁତ କିଛି ଭଲ ପାଇବା, ଅପରଚ୍ୟୁନିଟି, ବହୁତ କିଛି ଖୁସି, ଲୋକ ସମ୍ପର୍କ ପାଇବେ। ସେକେଣ୍ଡ ହାଫ୍ରେ ସେଟା ସବୁ ମଉଳିଗଲା ପରେ ଏମିତି କିଛି ଘଟଣା ଘଟିବ ଆପଣଙ୍କର ସବୁ ମଉଳିଯିବ, ସେସବୁ ଏମିତି ରହିଛି। ଫାର୍ଷ୍ଟ ହାଫ୍ ବହୁତ କିଛି ଭଲ ରହିଛି, ସେକେଣ୍ଡ ହାଫ୍ରେ ବହୁତ କିଛି ଜିନିଷର ଆପଣଙ୍କୁ ଶିକ୍ଷା ମିଳିବ, ଭୁଲ ହେବ ଏବଂ ସେଥିରୁ ଶିକ୍ଷା ମଧ୍ୟ ମିଳିବ, କିନ୍ତୁ ଆଲର୍ଟ ରହିବା ବହୁତ ଜରୁରୀ। ପ୍ରୋବ୍ଲେମ୍ କିଛି ଦେଖା ଦେଇପାରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ପାନପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ଅତ୍ୟନ୍ତ ଶୁଭ ରହିଛି। ସୁନ୍ଦର ଭାବରେ ଆପଣଙ୍କ କାର୍ଯ୍ୟ କରିବେ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ପେନସନ୍ କାର୍ଯ୍ୟ ଥିବା ବାଧା ଦୂର ହେବ। କିଛି ଅଫିସିଆଲି ଡକୁମେଣ୍ଟର କାର୍ଯ୍ୟ ଫାଇଲ୍ ଅଟକିକି ଥିଲା, ସେ କାର୍ଯ୍ୟ ବଢ଼ିବ।
କୃଷି କାର୍ଯ୍ୟ ଆପଣଙ୍କର ଭଲ ହେବ। ଯେଉଁମାନେ କୃଷି କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ଚାଷ ମାନେ ଚାଷ ରହିଛି, ଯେଉଁମାନଙ୍କର ଶସ୍ୟର ଉପରେ ବିଜନେସ୍ ରହିଛି, ସରକାରୀ କ୍ଷେତ୍ରରୁ ଯେଉଁମାନଙ୍କୁ ବହୁତ ସବସିଡି ମିଳୁଛି, ସେ କ୍ଷେତ୍ର ଗୋଟେ କ'ଣ ଗୋଟେ ବହୁତ ଭଲ ରହିବ ଆପଣଙ୍କ ପାଇଁ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ, ଏଜୁକେସନ୍ କ୍ଷେତ୍ର ଭଲ ରହିବ, ଅପରଚ୍ୟୁନିଟି ବହୁତ ଆସିବ। ଦିନ ସମ୍ପୂର୍ଣ୍ଣ ଭାବରେ ଫାର୍ଷ୍ଟ ହାଫ୍ ଯେତିକି ଭଲ, ସେକେଣ୍ଡ ହାଫ୍ ତାଠୁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଷ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଭାଗ୍ୟର ସୁନ୍ଦର ପରିବର୍ତ୍ତନ ଆସିବ। ପୂଜା ପାଠ କରିବେ, ଘରର ମନ୍ଦିରର ପୂଜା ହେଉ, ଆପଣଙ୍କର ମନ୍ଦିର ପୂଜା ହେଉ, ଯାହା ହେଉ ଆପଣ ପୂଜା ପାଠ ବହୁତ କିଛି କରିବେ। ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ସେକେଣ୍ଡ ହାଫ୍ରେ ଆପଣ ବିଜି ରହିଯିବେ ଆପଣଙ୍କର କାର୍ଯ୍ୟରେ। ପ୍ରଶାସନିକ କ୍ଷେତ୍ରରେ ଏବଂ ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭାବରେ ଶୁଭ ରହିଛି। ବହୁତ ବଡ଼ ସଫଳତା ସେମାନଙ୍କୁ ମିଳିବ। ଅନେକ ସଫଳତା ଭିତରେ ସେମାନେ ରହିବେ, ଖୁସି ବହୁତ ରହିବେ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କର୍ମରେ ଉନ୍ନତି ରହିବ, ନିଜର ପର୍ସନାଲିଟିରେ ବହୁତ କିଛି ପରିବର୍ତ୍ତନ ଆସିବ, ଯେଉଁଟାକି ବେଟର ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଗୋଟା ଫଳ ଅର୍ପଣ କରନ୍ତୁ, ଶ୍ରଦ୍ଧା ସହିତ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ ହାଫ୍ରେ ଉଠିବେ ନା ଆପଣଙ୍କୁ କେମିତି ଚିଡ଼ଚିଡ଼ା ଲାଗିବ, ମନ ଠିକ୍ ଲାଗିବନି, ବିଭିନ୍ନ ପ୍ରକାର ଚିନ୍ତା ମନ ଭିତରକୁ ଆସିବ। କୌଣସି ଏକ କଥା ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରେ। ମାନସମ୍ମାନର ହାନି, କାର୍ଯ୍ୟ କ୍ଷେତ୍ରରେ କଷ୍ଟ, ଅର୍ଥ ହାନି, ମେଡ଼ିସିନର ଖର୍ଚ୍ଚ, ହସ୍ପିଟାଲ ଯିବା, ଏସବୁ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଧୀରେ ଧୀରେ ସମସ୍ୟାରୁ ଆପଣ ମୁକ୍ତି ହେବେ, କୌଣସି ବନ୍ଧନ ମୁକ୍ତ ହୋଇପାରନ୍ତି। କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। ପୂଜା ପାଠ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମନ୍ଦିର ଯିବେ, ସୁନ୍ଦର ଭାବରେ ବହୁତ କିଛି କାର୍ଯ୍ୟ ଆପଣ କରିବେ, ଆପଣଙ୍କର ଦକ୍ଷତା ସବୁଥିରେ ବଢ଼ିବ। ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ମିଳିବ, ଖୁସି ଖବର କିଛି ମିଳିବ। ଫାର୍ଷ୍ଟ ହାଫ୍ରେ କିଛି ଗୋଟେ ଦୁଃଖରେ ଭାଙ୍ଗି ପଡ଼ିଥିବେ, ସେକେଣ୍ଡ ହାଫ୍ରେ କିଛି ଗୋଟେ ଖୁସି ଆପଣଙ୍କ ପାଇଁ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ କ୍ଷେତ୍ର ଭଲ ରହିବ। ଚିହ୍ନା ଜଣାରୁ କିଛି ବିବାହଘର ପ୍ରସ୍ତାବ ଆସିପାରେ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଅତି ଉନ୍ନତି କରିବାକୁ ଯାଇ କାହାର କୌଣସି ଜାଗାରେ ଆପଣ ପ୍ରୋବ୍ଲେମରେ ଫସି ଯାଇପାରନ୍ତି। ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ। ଯେଉଁ ଝିଅମାନେ ତାଙ୍କର ମାଆଙ୍କୁ ଭେଟିବାକୁ ଥିଲା କି ବାପାଙ୍କୁ ଭେଟିବାକୁ ଥିଲା କି ଫ୍ୟାମିଲି ଯିବାର ଥିଲା, ଯାଇପାରୁନଥିଲେ, ସେମାନେ ଯାଇପାରିବେ। ସେକେଣ୍ଡ ହାଫ୍ରେ ଆପଣଙ୍କ ମନରେ କଷ୍ଟ ଆସିବ, ବିବାଦୀୟ ପରିସ୍ଥିତି ଆସିବ। ଆପଣଙ୍କର ପାର୍ଟନରଙ୍କର ହେଲ୍ଥକୁ ନେଇ କିଛି ସମସ୍ୟା ଦେଖାଦେଇପାରେ ବା ଲାଇଫ୍ ପାର୍ଟନରଙ୍କର ମନକୁ ନେଇ କିଛି ଅଶାନ୍ତି ମଧ୍ୟ ଦେଖାଦେଇପାରେ। ଫାର୍ଷ୍ଟ ହାଫ୍ର ବିଜନେସ୍ ଠିକ୍ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସ୍ରେ କିଛି ଗୋଟେ ଝଗଡ଼ା ବା ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣରେ ନ ରହିପାରେ, ସେଭଳି କିଛି ସିଚୁଏସନ୍ ରହିବ ଆପଣଙ୍କ ପାଇଁ। ମନରେ ଅନେକ ପ୍ରକାରର ଦ୍ୱନ୍ଦ୍ୱ ଭିତରେ ଆପଣ ରହିବେ, ଅନେକ କିଛି ସମସ୍ୟା ଭିତରେ ଆପଣ ଛନ୍ଦି ହେଇଯିବେ, ଅନେକ କିଛି କାର୍ଯ୍ୟରେ ବାଧା ମଧ୍ୟ ଦେଖାଦେବ, ଟ୍ୟାକ୍ସର ସମସ୍ୟା ଦେଖାଦେବ, ଟିକେଟ୍ କ୍ୟାନସେଲ୍ ହେଇଯାଇପାରେ, ଯାତ୍ରା କଷ୍ଟ ରହିବ, କୌଣସି ମିଟିଂ ଖରାପ ହୋଇଯିବ, ଲଭ୍ ଲାଇଫ୍ରେ ବାଧା ଦେଖାଦେବ, ଦାମ୍ପତ୍ୟ ଜୀବନରେ କଳହ ଆସିବ, ଚୋରିର ସମ୍ଭାବନା ରହିଛି, ଯାତ୍ରା କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କର ଶତ୍ରୁ ପ୍ରୋବ୍ଲେମ୍ ଦେଖାଦେବ, ମନ ଠିକ୍ ରହିବନି, ଯାତ୍ରା ବହୁତ କଷ୍ଟ, ପରିଶ୍ରମ ବହୁତ ଅଧିକ ପଡ଼ିବ, ପିଲାମାନଙ୍କର ପାଠରେ ଆଗ୍ରହ ହେବନି, ପରିବାର ଭିତରେ ଅଶାନ୍ତି ଦେଖାଦେବ, ସିଚୁଏସନ୍ ଆପଣଙ୍କର ସପକ୍ଷରେ ନ ଯାଇପାରେ, ସଭା ସମିତିରେ ଆପଣ ଅସମ୍ମାନିତ ହୋଇପାରନ୍ତି, କୌଣସି ଜାଗାରେ ଆପଣଙ୍କୁ ବହୁତ ବ୍ୟବହାର କରାଯାଇପାରେ, ପରିଶ୍ରମ ଅଧିକ ଜାଣିଶୁଣି ଦିଆଯାଇପାରେ, ଆପଣଙ୍କୁ ଟାର୍ଗେଟ କରାଯାଇପାରେ, ଆପଣଙ୍କୁ ବ୍ଲେମ୍ କରାଯାଇପାରେ। ସେକେଣ୍ଡ ହାଫ୍ରେ କଷ୍ଟ ଅଧିକ ବଢ଼ିବ। ଯଦି ହେଲ୍ଥ ପ୍ରୋବ୍ଲେମ୍ ଥିଲା, ଏଇଟା ଆଗକୁ ଆହୁରି ଅଧିକ ବଢ଼ିବାର ସମ୍ଭାବନା। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେବ, କୌଣସି ଏକ କଥାକୁ ନେଇ ବିବାଦୀୟ ପରିସ୍ଥିତି ମଧ୍ୟ ଉପୁଜିପାରେ। ହାତେ ମାପି ଚାଖଣ୍ଡ ଚାଲିବେ, ସେମିତି ଦିନ ଆପଣଙ୍କ ପାଇଁ କଷ୍ଟ ରହିଛି। ନିଜକୁ ଭଲ ପାଇବେ, ନିଜର କେୟାର ନେବେ, ନିଜକୁ କଷ୍ଟ ଦେବେନି। ଫାର୍ଷ୍ଟ ହାଫ୍ରେ ନିଜକୁ କଷ୍ଟ ଦେବାଟା ବହୁତ ଆସୁଛି। ମାନେ ଯେମିତି ଆମେ ରାଗିଲେ ଆମେ ନିଜେ ଖାଇବାନି, ନିଜ ଶରୀର କ୍ଷତି ନାହିଁ, ନିଜକୁ ଫାଷ୍ଟ ଭଲ ପାଆନ୍ତୁ ନା। କିଛି କଥା ଶୁଣିବେନି, କୌଣସି କଥା ମୁଣ୍ଡକୁ ପୁରେଇବେନି। ଫାଷ୍ଟ ନିଜର ହେଲ୍ଥ, ନିଜର କ୍ୟାରିୟର, ନିଜକୁ ଦେଖିବେ।
ଅଶାନ୍ତି ଭିତରେ ରହିବେନି, କଳହ ଭିତରକୁ ଯିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ଲଗାତାର 3 ଥର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଫାର୍ଷ୍ଟ ହାଫ୍ରେ ବହୁତ ଖୁସି ରହିବେ, ବହୁତ କିଛି କଥାକୁ ଆଜି ଆପଣ ତର୍ଜମା କରିବେ। ଆପଣଙ୍କର ଏଜୁକେସନ୍ ଭଲ ରହିବ, ଆପଣଙ୍କର ଖାଦ୍ୟ, ଆପଣଙ୍କର ପରିବେଶ, ଆପଣଙ୍କର ସବୁ କିଛି, ପରିବାର ଗୃହ ଭିତରେ ଖୁସି, ନୂତନ କାର୍ଯ୍ୟ, ମିଟିଂ ଭଲ ରହିବ, ସବୁକିଛି ଭଲ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ପେଟରେ ସମସ୍ୟା ଦେଖାଦେଇପାରେ। ସକାଳରେ ଯିଏ ଆପଣଙ୍କ ସହିତ ଭଲ କଥା ହେଇଥିବେ, ସେକେଣ୍ଡ ହାଫ୍ରେ ସେ ଝଗଡ଼ା ଲଢ଼େଇ କରିପାରନ୍ତି। ଲଭ୍ ଲାଇଫ୍ରେ ବାଧା, କଷ୍ଟ, ସିଚୁଏସନ୍ ସବୁ ବିଗିଡ଼ି ଯାଇପାରେ। ମନ ଅଶାନ୍ତ ରହିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ଲୋନ୍ର ସମସ୍ୟା ମଧ୍ୟ ଦେଖାଦେଇପାରେ। ସିଚୁଏସନ୍ ଆପଣଙ୍କ ସପକ୍ଷରେ ଆସିବନି। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ କଷ୍ଟ ରହିଛି। ଫାର୍ଷ୍ଟ ହାଫ୍ରେ ଗୁଡ୍ ନ୍ୟୁଜ୍, ସେକେଣ୍ଡ ହାଫ୍ରେ କଷ୍ଟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।